ନିରାଟ ସତ୍ୟ, ବିନା ପଇସାରେ ସିନେମା କରିହେବନି। ସିନେମା କରିବାକୁ ହେଲେ ଗୋଟେ ପ୍ରୋତ୍ସାହନର ଆବଶ୍ୟକତା ଅଛି। ଆମେ ବ୍ଲଡ୍ ସହିତ ଯେ କେଉଁ କଣ୍ଟେକ୍ସଟରେ ବ୍ଲଡଟାକୁ ୟୁଜ୍ କରାଯାଉଛି, ସେଇଟା ଗୋଟେ ନମ୍ବର ୱାନ୍। ନମ୍ବର ଟୁ କଥା ହେଲା ଯେ ଯଦି ଆମେ ଗୋଟେ ସିନେମାକୁ ଏଇଠି ଏ ଦଉଛୁ, ଅନ୍ୟ ଜାଗାରେ ୟୁନିଭର୍ସାଲ ଦଉଛୁ, ତା ମାନେ ଆମ ସେନ୍ସରସିପ୍ରେ ଇଣ୍ଡିଆରେ ୟୁନିଫର୍ମିଟି ନାହିଁ। ପ୍ରଯୋଜକ ଆଉ ଇଚ୍ଛା କରିବ ନାହିଁ ସିନେମା କରିବାକୁ। ଯେତେବେଳେ ପ୍ରଯୋଜକ ଆଶା କରିଛି, ଇଚ୍ଛା କରିଛି ସିନେମା କରୁଛି, ସେ ବ୍ୟବସାୟ ପାଇଁ କରିଛି, ତାକୁ ଆମେ ବ୍ୟବସାୟକୁ ରେଷ୍ଟ୍ରିକ୍ସନ କଲେ।
ନମସ୍କାର, ଜୟ ଜଗନ୍ନାଥ। ସମାଜ ଲାଇଭ୍ ସତ କଥାରେ ଆମ ସହିତ ଆଜିର ଅତିଥି ଅଛନ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଖଟୁଆ। ସାର୍ଙ୍କୁ ନମସ୍କାର କରୁଛି।
ନମସ୍କାର।
ଶୂନ୍ୟ ସ୍ୱରୂପ ଚଳଚ୍ଚିତ୍ରରୁ ଆପଣଙ୍କର ଆରମ୍ଭ ହେଇଥିଲା, ଯାତ୍ରା ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ଯେଉଁଟା ମହିମା ଅଲେଖରେ ଆପଣ ତାହାକୁ ନେଇକି ଚର୍ଚ୍ଚାରେ ଅଛନ୍ତି। ଆକ୍ଚୁଆଲି ଯେଉଁ ଶୂନ୍ୟ ସ୍ୱରୂପ ଯେତେବେଳେ ଚଳଚ୍ଚିତ୍ର ଆରମ୍ଭ ହେଲା, ସେତେବେଳେ କ'ଣ ପରିକଳ୍ପନା ଥିଲା ଆପଣଙ୍କର ଆକ୍ଚୁଆଲି?
ଆକ୍ଚୁଆଲି ପୁନା ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପାସ୍ ଆଉଟ୍ ହେଲା ପରେ ମୁଁ ବମ୍ବେ ଯାଇଥିଲି। ବମ୍ବେରେ କିଛି ଦିନ କାମ କଲା ପରେ ହଠାତ୍ ମୁଁ ଭାବିଲି ଯେ, ମାନେ ସେଠି ବମ୍ ବ୍ଲାଷ୍ଟ ହେଲା, ଅନ୍ୟାନ୍ୟ ହେଲା, ଏଇସବୁ ବିଷୟ ପରେ ମୁଁ ଭାବିଲି ଯେ ମୁଁ ରାଜ୍ୟକୁ ଫେରିବି, ରାଜ୍ୟରେ କିଛି ନା କିଛି କାମ କରିବି। ତେଣୁକରି ରାଜ୍ୟକୁ ଫେରିଥିଲି। ସୁଶାନ୍ତ ମିଶ୍ରଙ୍କ ସହିତ ଗୋଟେ ଚଳଚ୍ଚିତ୍ର ଇନ୍ଦ୍ରଧନୁ ଛାଇରେ ମୁଁ ଅଡ଼ିଓଗ୍ରାଫର ହିସାବରେ କାମ କରୁଥିଲି।
ସେତେବେଳେ କିନ୍ତୁ ହିମାଂଶୁ ଖଟୁଆଙ୍କୁ କେହି ଜାଣିନଥିଲେ।
ସେତେବେଳେ ହିମାଂଶୁ ଖଟୁଆ ୟଙ୍ଗ ଆଉ ପାସ୍ ଆଉଟ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଏବଂ କେବଳ ଜଣେ ସାଉଣ୍ଡ ଡିଜାଇନର ହିସାବରେ, ସାଉଣ୍ଡ ରେକର୍ଡ଼ିଷ୍ଟ ହିସାବରେ ମୋର ପରିଚୟ ଥିଲା। ଏବଂ ସେଇ ସିନେମା ପରଠୁ ମୋତେ ଆଳୟ ମହାନ୍ତି ତାଙ୍କର ଇଚ୍ଛା ପ୍ରକାଶ କରିଥିଲେ ମୋତେ ଡାଇରେକ୍ଟର ହିସାବରେ ନେଇକରି ଗୋଟେ ସିନେମା କରିବାକୁ। ଏବଂ ସେ ମୋତେ କହିଥିଲେ ଯେ ଆପଣ ବିଷୟ ଚୟନ କରିବେ, କିନ୍ତୁ ବିଷୟ ଷ୍ଟୋରିଟା ମୋ ନାଁରେ ଯିବ।
ଆଚ୍ଛା, ଯୋଉଟା ଶୂନ୍ୟ ସ୍ୱରୂପ।
ଶୂନ୍ୟ ସ୍ୱରୂପ। ତାପରେ ମୁଁ ସେଠୁ ବିଷୟ ଭାବିଲି, ଗୋଟେ 2 ପେଜ୍ ଲେଖି ଆଳୁବାବୁଙ୍କୁ ପଢ଼ିକି ଶୁଣେଇଲି। ତାପରେ ଆଳୁବାବୁ ଦିନେ 2 ଦିନ ପରେ ପୁଣି ଥରେ ଦେଖାହେଲେ, କହିଲେ, ଦେଖ ହିମାଂଶୁ, ତମେ ଗୋଟେ କାମ କର, ଏଇ ଯେଉଁ କନସେପ୍ଟ କହିଲଣି, ଯେଉଁ ବିଷୟ କହିଲଣି, ଯେମିତି ସିନେମା କହିଲଣି, ସେଥିରେ ମୁଁ ଷ୍ଟୋରି ରାଇଟର ହିସାବରେ ହାସ୍ୟାସ୍ପଦ ହେବାକୁ ଚାହୁଁନି। ଷ୍ଟୋରି ତମ ନାଁରେ ଥାଉ, ମୁଁ କେବଳ ପ୍ରଡ୍ୟୁସର ହେବି, ତମେ ତମର ଷ୍ଟୋରି ଆଉ ଡାଇରେକ୍ଟର।
ପରବର୍ତ୍ତୀ ସମୟରେ ଆମେ ଯେତେ ବି ଚଳଚ୍ଚିତ୍ର ଦେଖିଲୁ, ଯେଉଁ ପରିମାଣରେ ପୁରସ୍କାର ଆଉ ପ୍ରଶଂସା ସାଉଁଟିଲା, ଆପଣଙ୍କର ସେ କଥାନ୍ତର କଥା କହିବା, କ୍ରାନ୍ତିଧାରାର କଥା କହିବା ଏବଂ seven seven villages କଥା କହିବା, ଏ ସବୁ ଚଳଚ୍ଚିତ୍ରରେ ଆପଣ ଗୋଟେ ଛାପ ଛାଡ଼ିଛନ୍ତି, ଯେଉଁ ଛାପଟା ଏତେ ଶୀଘ୍ର ଲିଭିବ ନାହିଁ।
Sea and Seven
ଏଇଟା କହିଲେ ହୁଏତ ଆପଣଙ୍କୁ ଗୋଟେ ବଡ଼ କଥା ହେଇଯିବ, କିନ୍ତୁ କମର୍ସିଆଲ ଚଳଚ୍ଚିତ୍ରଠୁ କାହିଁକି ଦୂରେଇ ଗଲେ ହିମାଂଶୁ ଖଟୁଆ?
ନାଇଁ, ଗୋଟିଏ ଜିନିଷ ହେଉଛି ଗୋପୀ ବାବୁ, ଆମେ ଏଇଟା ଗୋଟେ ଏକ୍ସପେନ୍ସିଭ ମିଡ଼ିୟମ୍, ସେଇଟା ସତ, ସେଇଟାକୁ ମୁଁ ମାନୁଛି। ଏଇଟା ହେଉଛି ନିରାଟ ସତ୍ୟ, ବିନା ପଇସାରେ ସିନେମା କରିହେବନି। ସିନେମା କରିବାକୁ ହେଲେ ଗୋଟେ ପ୍ରୋତ୍ସାହନର ଆବଶ୍ୟକତା ଅଛି ଏବଂ ପ୍ରଯୋଜକଟିଏ ରାଜି ହେବା ଦରକାର।
ପ୍ରଯୋଜକଟିଏ ରାଜି ହେବା ଦରକାର।
ପ୍ରଯୋଜକ ପ୍ରଯୋଜନା କରିବ ଏବଂ ତାର ବ୍ୟବସାୟିକ ସଫଳତା ମଧ୍ୟ ଦିଗଟାକୁ ଆମେ ଦେଖିବା କଥା।
ବ୍ୟବସାୟ।
ଆମ ସମୟ ଯୋଉଟା ଥିଲା, ସେ ସମୟରେ ଏଇ ପ୍ରକାର ଚଳଚ୍ଚିତ୍ର ବ୍ୟବସାୟ କରିବା ସମ୍ଭବ ନଥିଲା। କିନ୍ତୁ ଯୁଗ ବଦଳିଛି, ଏବେ ଏ ପ୍ରକାର ସିନେମାର ଆଗ୍ରହ ମଧ୍ୟ ବଢ଼ିଛି। ଏ ପ୍ରକାର ସିନେମା ଏବେ ବ୍ୟବସାୟ କଲାଣି। କାହିଁକିନା ଆମେ ସେତେବେଳେ ସିନେମାକୁ ଗୋଟେ ରିଜନ୍ ଭିତରେ ବାନ୍ଧି ଦେଉଥିଲୁ। ବାନ୍ଧି ଦେବାର କାରଣ ହେଉଛି ଆମ ପାଖରେ ରିସୋର୍ସେସ୍ ନଥିଲା, ଆମ ପାଖରେ ଫିଲ୍ମ ପ୍ରମୋସନ୍ କରିବାର କୌଣସି ବାଟ ନଥିଲା। ପ୍ରଥମ କଥା ହେଲା, ଯେଉଁ ପ୍ରମୋସନର ମିଡ଼ିୟମଟା ଆଜି ଖୋଲି ଦେଇଛି, ଯେଉଁ ଡିଜିଟାଲ ମିଡ଼ିୟମ ଆସିଛି, ୟୁଟ୍ୟୁବ, ଫେସବୁକ୍, ଅମୁକ ସମୁକ, ଆପଣ ଦେଖିବେ ଗୋଟେ ସିନେମା ଆରମ୍ଭରୁ ଶେଷ ଯାଏ ତାର ଯେତିକି ଛବି ଆପଣଙ୍କ ପାଖରେ ପହଞ୍ଚିଛି, ସିନେମାରେ ସେତିକି ଛବି ନଥିବ। ତେଣୁକରି ଏଇ ଯୋଉ ଦିଗଟା ପ୍ରସାରିତ ହେଲା, ବିଭିନ୍ନ ଲୋକଙ୍କର ଆକର୍ଷିତ ହେବେ।
ପ୍ରସାରିତ ହେଇଯାଇଛି। ସେ ଜିନିଷଟା।
ଆକର୍ଷିତ ହେଲା ପରେ ଭଲ ପାଇବେ ନ ପାଇବେ ସେଟା ଅଲଗା କଥା। ଆକର୍ଷିତ ହେଇକି ଆସିବେ, ଆସିଲେ କିଛି ପଇସା ହବ। କିନ୍ତୁ ତା ଭିତରେ ଦେଖା ଦେଇଛି ଯେ ଆମର ପ୍ରେକ୍ଷାଳୟ ସଂଖ୍ୟା କମିଛି। ଯେଉଁ ପ୍ରେକ୍ଷାଳୟ ଅଛି, ସେଇଟା ଏତେ ଏକ୍ସପେନ୍ସିଭ ଯେ ସାଧାରଣ ଲୋକର ପ୍ରବେଶ ତା ଭିତରେ ନାହିଁ। ସେ ପ୍ରକାର ଦିଗ ଗୁଡ଼ାକ ଆମେମାନେ ଦୃଷ୍ଟି ଦେବା ଦରକାର।
ଏଇଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ପ୍ରଡ୍ୟୁସର ମାନେ ଏଠୁ ଏ ସାର୍ଟିଫିକେଟ୍ ପାଉଛନ୍ତି ବା ପାଇବାର ଆଶଙ୍କା ଅଛି, ଯେଉଁଟା ଆପଣ କହିଲେ, ଧରନ୍ତୁ କେଉଁଠି ଗୋଟେ ରକ୍ତର ସିନ୍ ଅଛି କିମ୍ବା କେଉଁଠି ଗୋଟେ ହିରୋ ହିରୋଇନଙ୍କର ସେମିତି କିଛି ସିନ୍ ଅଛି, ଯେଉଁଥିରେ ଇଏ ଦେଖୁଛନ୍ତି ଯେ ଏଇ ଜିନିଷ ଗୁଡ଼ିକ ବାଦ ଦେଉଛନ୍ତି କିମ୍ବା ତାକୁ ସେଇ ସାର୍ଟିଫିକେଟ୍ ଦେଉଛନ୍ତି। ଏମାନେ କହୁଛନ୍ତି ଆମେ ବମ୍ବେରୁ ଯାଇକି ବି ଆମେ ନେଇ ଆସିପାରିବା ସାର୍ଟିଫିକେଟ୍। ଆମେ ଯେଠି ବମ୍ବେର ସେନ୍ସର ବୋର୍ଡ଼ରେ ଆମର ଏତେଟା ଆପଣଙ୍କର ଇଏ ନାହିଁ, ରେଷ୍ଟ୍ରିକ୍ସନ୍ ନାହିଁ ବା କିଛି କଟକଣା ନାହିଁ। ଯେମିତି ଆପଣଙ୍କର ଉଦାହରଣ ଦେଖେଇଲେ କାନ୍ତାରା ଫିଲ୍ମରେ ରକ୍ତରେ ଗାଧଉଛନ୍ତି, ଏଇ ପ୍ରକାର ଯେଉଁ କହିଲେ ଯେ ତାଙ୍କର ବ୍ରଡନେସ୍ ଅଛି, ଏଠି ହୁଏତ ସେତିକି କରୁନାହାନ୍ତି ଆଞ୍ଚଳିକ ଚଳଚ୍ଚିତ୍ରରେ।
ଆମେ ବ୍ଲଡ ସହିତ ଯେ କେଉଁ କଣ୍ଟେକ୍ସଟରେ ବ୍ଲଡଟାକୁ ୟୁଜ୍ କରାଯାଉଛି, ସେଇଟା ଗୋଟେ ନମ୍ବର ୱାନ୍। ନମ୍ବର ଟୁ କଥା ହେଲା ଯେ ଯଦି ଆମେ ଗୋଟେ ସିନେମାକୁ ଏଇଠି ଏ ଦଉଛୁ, ଅନ୍ୟ ଜାଗାରେ ୟୁନିଭର୍ସାଲ ଦଉଛୁ, ତା ମାନେ ଆମ ସେନ୍ସରସିପ୍ରେ ଇଣ୍ଡିଆରେ ୟୁନିଫର୍ମିଟି ନାହିଁ। କିନ୍ତୁ ନିୟମ ହେଉଛି ଯେ ୟୁନିଫର୍ମିଟି ରହିବା ଦରକାର।
ରହିବା
ତେଣୁକରି ସେଇଥିପାଇଁ ମୁଁ କହୁଛି ସବୁ ରିଜନର ଲୋକ ଗୋଟିଏ ପ୍ରକାର ନୀତି, ଗୋଟିଏ ପ୍ରକାର ନିୟମ, ଗୋଟିଏ ପ୍ରକାର ଚିନ୍ତାଧାରାରେ ପରିଚାଳିତ ହେବା ଦରକାର। ଯେଉଁମାନେ ମେମ୍ବର ହେଉଛନ୍ତି ସେମାନଙ୍କର ଗୁରୁ ଦାୟିତ୍ୱ ରହିବା ଦରକାର, କାରଣ ସିନେମା ହେଉଛି ଗୋଟେ ଏକ୍ସପେନ୍ସିଭ ମିଡ଼ିୟମ। ତା ଦେହରେ ଆମେ ରେଷ୍ଟ୍ରିକ୍ସନ୍ ଦେଇଦେଲେ, ଦୁଇ ପ୍ରକାର ରେଷ୍ଟ୍ରିକ୍ସନ୍। ଗୋଟେ ହେଉଛି ଅର୍ଥ ଉପାର୍ଜନ ରେଷ୍ଟ୍ରିକ୍ସନ୍, ପ୍ରଯୋଜକ ଆଉ ଇଚ୍ଛା କରିବ ନାହିଁ ସିନେମା କରିବାକୁ। ଯେତେବେଳେ ପ୍ରଯୋଜକ ଆଶା କରିଛି, ଇଚ୍ଛା କରିଛି ସିନେମା କରୁଛି, ସେ ବ୍ୟବସାୟ ପାଇଁ କରିଛି, ତାକୁ ଆମେ ବ୍ୟବସାୟକୁ ରେଷ୍ଟ୍ରିକ୍ସନ୍ କଲେ। ଦ୍ୱିତୀୟ କଥା ହେଉଛି ଜଣଙ୍କର କ୍ରିଏଟିଭ ଫ୍ରିଡମକୁ ମଧ୍ୟ ଆପଣ ବାନ୍ଧିଲେ। ସେଠି କ୍ରିଏଟିଭ ଫ୍ରିଡମଟା କୁ ମଧ୍ୟ ଆପଣ ଜଷ୍ଟିସ୍ ଦେବା ଦରକାର। ତେଣୁକରି ଦୁଇଟା ଆଧାରକୁ ଲକ୍ଷ୍ୟ କରିକିରି ତା ଆମର ଉତ୍ତରଦାୟିତ୍ୱ ରହିଛି ସେନ୍ସର ମେମ୍ବର ମାନଙ୍କର ଯେ ଆମେ ଏଇଟା କରିବା ଉଚିତ।
ବା କୌଣସି କାରଣରୁ ଆପଣ ଦେଖିବେ କଲ୍ୟାଣ ମଣ୍ଡପ ହେଇଯାଇଛି କିମ୍ବା ମଲ୍ ହେଇଯାଇଛି, କଟକ ଭୁବନେଶ୍ୱରଠୁ ଆରମ୍ଭ କରିକି ଇଏ ପରିବ୍ୟାପ୍ତ ହେଇଗଲାଣି ରାଜ୍ୟ ସାରା। ତ ଯେଉଁଟା ଏମିତି ବି ପରିସ୍ଥିତି ହେଇଛି ଆପଣଙ୍କର, ଯେଉଁଠୁ ଆମର ପ୍ରଥମ ଓଡ଼ିଆ ଫିଲ୍ମ ହେଇଥିଲା ପୁରୀରୁ ସୀତା ବିବାହ, ସେଠି ଆଜି ଦିନରେ ଫିଲ୍ମ ହଲ୍ଟିଏ ନାହିଁ। ତ ଆଜି ଦିନରେ ଆପଣ ଯେଉଁ କଥା କହୁଥିଲେ ଯେ ଆମେ ଚଳଚ୍ଚିତ୍ର ନିର୍ମାଣ କରିବା, ତାହେଲେ କାହା ପାଇଁ, ଯଦି ଦର୍ଶକ ଆସିବେ ନାହିଁ ଦେଖିବାକୁ?
ଗୋଟେ ବ୍ଲକ ଲେଭେଲ କଲଚରାଲ ସେଣ୍ଟର କଥା ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇଜ କରିଥିଲି ଯେ ଗୋଟେ ବ୍ଲକରେ 70ରୁ 100 ସିଟର ଗୋଟେ ଥିଏଟର ରହିବ, ଯାହା ମଲ୍ଟିପର୍ପସ୍ରେ ୟୁଜ୍ ହେଇପାରିବ, ମାନେ ଯେଉଁଥିରେ କି ଥିଏଟର ହେଇପାରିବ, ଯେଉଁଥିରେ ଡାନ୍ସ ହେଇପାରିବ, ଯେଉଁଥିରେ ସିନେମା ଚାଲିପାରିବ। ଆଉ ତା ଚାରିକଡ଼େ କିଛି କିଓସ୍କ ରହିବ, ଯେଉଁଥିରେ କି ୟଙ୍ଗ ଜେନେରେସନ୍ସ ସେମାନେ ସେଇ ଲୋକାଲ ପ୍ରଡ଼କ୍ଟ, ଖାଦ୍ୟପେୟ ଯେଉଁଟା କହୁଛନ୍ତି କି ପିଠାପଣାଠୁ ଆରମ୍ଭ କରିକିରି ଅନ୍ୟାନ୍ୟ ସେଲ୍ଫ ହେଲ୍ପ ଗ୍ରୁପ୍ ପ୍ରଡ଼କ୍ଟ, ସେଗୁଡ଼ାକ ମଧ୍ୟ ରଖିକିରି ତାକୁ ବ୍ୟବସାୟ କରିପାରିବେ। ଆଉ ଗୋଟେ ଓପନ୍ ଏୟାର ଥିଏଟର ରହିବ, ଯେଉଁଥିରେ କି ଛୋଟିଆ ଛୋଟିଆ କଲଚରାଲ ଇଭେଣ୍ଟ ସବୁ ହେଇପାରିବ, ସୋ that ଜଣେ ଲୋକ ବ୍ଲକକୁ ବାହାରିଲା ମାନେ ସେ ବ୍ୟାଗଟେ ନେଇକି ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଟିକେଟ୍ ମିଳିବ। ଆଉ ଗୋଟେ ସେଣ୍ଟ୍ରାଲ ସର୍ଭର ରହିବ ଓଏଫଡିସିରେ କିମ୍ବା ଷ୍ଟେଟ୍ ହେଡ଼କ୍ୱାର୍ଟରରେ ଭୁବନେଶ୍ୱରରେ। ସେ ସର୍ଭରରେ ଆମେ ସିନେମା ଅପଲୋଡ଼ କରିଦେବୁ। ଆଜିକାଲି ତ ଡିଜିଟାଲ ହେଲାଣି, ସ୍କାନିଂ କରିକି ଟିକଟ ହେଇଗଲା, ସିଧା ପଇସାଟା ଆମ ପାଖକୁ ଆସିଲା ଏବଂ ସିନେମା ତା ସମୟରେ ସେଠି ଚାଲିଲା। ଚାଲିଲା ପରେ ସେ ଆଫୋର୍ଡେବଲ୍ ପ୍ରାଇସ୍ରେ ସାଧାରଣ ଲୋକଟେ ସିନେମା ଦେଖିଲା। ଆମ ଏଠି ଅନେକ ପିଲା ବାହାରିଲାଣି, ୟଙ୍ଗ ଜେନେରେସନ୍ସ, ଯେଉଁମାନେ ସିନେମା କରିବେ, ତାଙ୍କୁ ଆମେ 90 ମିନିଟ୍ସର ସିନେମା କରିବାକୁ କହିବା। ବର୍ତ୍ତମାନ ଯୁଗ ଅନୁସାରେ 70ରୁ 90 ମିନିଟ୍ସ ସିନେମା ହେବ ଏବଂ ଯିଏ ବଜାରକୁ ହାଟକୁ ଗଲା, ସେ ଯାଇକି ବସିଲା, ସିନେମାଟେ ଦେଖିଲା ଆଉ ସିନେମା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା।
ଓଡ଼ିଆ ହିସାବରେ ଯେଉଁ କଥା କହିଲେ ଆପଣ ଯେ ମୁଁ ଏଫ୍ଟିଆଇରୁ ପଢ଼ିକି ମୁଁ ବମ୍ବେ ଯାଇକି ପୁଣି ଫେରି ଆସିଲି, ମୋର ମାଟି ଡାକିଲା ବା ଆମର ମାଟି ପାଇଁ କିଛି କାମ କରିବାର। କାରଣ ଆପଣ ଦେଖନ୍ତୁ, ଆଜି ଦିନରେ ବି ଆମେ କହିପାରିବା ନାହିଁ ଯେ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଏତେ ଖରାପରେ ଅଛି ବୋଲି। ଭଲ ଫିଲ୍ମ ବି ହେଉଛି ଆପଣଙ୍କର, କମର୍ସିଆଲି ବି ହିଟ୍ ହେଉଛି, କିନ୍ତୁ କ'ଣ ଅସୁବିଧା ରହୁଛି ସରକାରୀ ସ୍ତରରେ, କାହିଁକି ପ୍ରୋତ୍ସାହନ ମିଳିପାରୁନି ଏଇ ଜିନିଷଟିରେ? ଆମର ଇଚ୍ଛା ଶକ୍ତିର ଅଭାବ ନା ଆଉ କିଛି?
ପ୍ରିୟ ପ୍ରଧାନମନ୍ତ୍ରୀ ଅରେଞ୍ଜ ଇକୋନୋମି କଥା କହୁଛନ୍ତି, ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି କଥା କହୁଛନ୍ତି। ସେଇ ସମୟରେ ଷ୍ଟେଟ୍ରେ ଯଦିଓ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି, ବିଜୁ ପଟ୍ଟନାୟକ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍, ଗୋଟେ ଷ୍ଟେଟ୍ ଓନ୍ଡ ଇନଷ୍ଟିଚ୍ୟୁଟ୍ ଅଛି, ଯାହାର ପିଲାମାନେ, ଆପଣ ବିଶ୍ୱାସ କରିବେନି ଗୋପୀ ବାବୁ, ମୋର ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବମ୍ବେ, ଦିଲ୍ଲୀ ଚାରିଆଡ଼େ ଅଛନ୍ତି ଆଉ ବହୁତ ଭଲ କାମ କରୁଛନ୍ତି। ଏଇ ଜେନେରେସନର ଯେଉଁ ଫିଲ୍ମ ମେକର ବାହାରୁଛନ୍ତି ଆପଣ, ସେଇ ପିଲାମାନେ ହିଁ ଆସୁଛନ୍ତି ସିନେମା କଥା ନେଇକି। ଯଦିଓ ଆମେ ତାଙ୍କୁ ଆଡିକ୍ୱେଟ୍ ଫ୍ୟାସିଲିଟି ଦେଇନୁ ଟ୍ରେନିଂ ପାଇଁ, କିନ୍ତୁ ସେମାନେ ସେଲ୍ଫ ଟ୍ରେଣ୍ଡ ହେଇକି ଆଜିର ଦିନରେ ବଲିଉଡ଼ରେ ଅଛନ୍ତି, ଆଜିର ଦିନରେ ଦିଲ୍ଲୀରେ ଅଛନ୍ତି, ସବୁଆଡ଼େ ଅଛନ୍ତି। ତେଣୁକରି ସେଇ ଭଳି ପରିସ୍ଥିତିରେ ଆମେ ଟିକେ ପ୍ରୋତ୍ସାହିତ କରିବା ଦରକାର ଗୋଟେ ପଲିସି ମାଧ୍ୟମରେ। ପଲିସି ଆସିଲେ କ'ଣ ହବ ନା ଷ୍ଟେଟ୍ର ଇକୋନୋମି ବଢ଼ିବ, ଷ୍ଟେଟ୍ର ଟୁରିଜମ ବଢ଼ିବ ଆଉ ଷ୍ଟେଟ୍ର କଲଚରଟାକୁ ଆମେ ବାହାରେ ନେଇକି କରିବା।
ଯେ ଆମେ ସବୁ କଥାରେ ଯଦି ଖାଲି ସରକାରଙ୍କୁ, ଆଉ ଏଇଠି ବି ଆଉ ଗୋଟେ ପ୍ରଶ୍ନ ଉଠୁଛି, ସରକାରଙ୍କୁ ଖାଲି ଦୋଷ ଦେଇଦେବା ବା ଦାୟୀ କରିବା, ସରକାର କଲେ ନାହିଁ। କାରଣ ଆପଣ ଜାଣିଛନ୍ତି, ଏଇ ଦୋଛକି ଧନ୍ଦାରେ ପଡ଼ିକି ବର୍ତ୍ତମାନ କଳିଙ୍ଗ ଷ୍ଟୁଡ଼ିଓ କେବେ ଉଦ୍ଘାଟନ ହେବ ସିଏ ବି ପ୍ରଶ୍ନବାଚୀ ଗୋଟେ। କାରଣ ଆର ସରକାରରୁ ଚାଲିଲା, 200 କୋଟି ଟଙ୍କା ସରକାର ଦେଲେ, ଏଇ ପ୍ରକାରର ହେଇ ହେଇ ବର୍ତ୍ତମାନ ଦେଖନ୍ତୁ ଆଜି ଦିନରେ ବି କଳିଙ୍ଗ ଷ୍ଟୁଡ଼ିଓ ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ ବା ଖୋଲିଲା ନାହିଁ, ଆପଣଙ୍କର ଦ୍ୱାର ଉନ୍ମୁକ୍ତ ହେଲା ନାହିଁ ଚଳଚ୍ଚିତ୍ର ପ୍ରଯୋଜକ ବା ନିର୍ଦ୍ଦେଶକଙ୍କ ପାଇଁ। ତ ଏଇଠୁ ଯଦି ପ୍ରଡ୍ୟୁସର ମାନେ ଯିବେ ଆପଣଙ୍କର ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ ସୁଟିଂ କରିବାକୁ ସହଜ ମନେ କରୁଛନ୍ତି, ତ ଆମ ପାଖରେ ଥାଇକି, ମାନେ ରିସୋର୍ସ ଥାଇକି ବା ଆମ ପାଖରେ ସାଧନ ଥାଇକି ଆମେ ଉପଯୋଗ କରିପାରୁନୁ ବୋଲି ଆପଣ ମାନିବେ?
ନାଇଁ, ଗୋଟେ କଥା ହେଉଛି କ'ଣ, ୟା ପାଇଁ ଗୋଟେ କୋହେସିଭ୍ ଏଫୋର୍ଟ ଦରକାର। ଆପଣ ଯାହା କହିଲେ, ସରକାର କିଏ, ଆମକୁ ନେଇକି ସରକାର। ଆଉ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ମନ୍ତ୍ରୀ ଯିଏ ବି ରହିବେ, ଆମେ ତାଙ୍କୁ ପ୍ରପର ଆଡ଼ଭାଇସ୍ ବି ଦେବା ଦରକାର ଏବଂ ପ୍ରପରଲି କରିବା କଥା। ସେଠି ହିମାଂଶୁ ଖଟୁଆ ଏକ୍ଜିଷ୍ଟ କରୁନି, ସେଠି ଆଉ ଗୋଟେ ଫିଲ୍ମ ମେକର ଏକ୍ଜିଷ୍ଟ କରୁନି, ସେଠି ଷ୍ଟେଟ୍ ପାଇଁ ଆମେ କହୁଛୁ। ଆମେ ସବୁବେଳେ କ'ଣ ହେଉଛି, ମଣିଷ ବ୍ୟକ୍ତିକେନ୍ଦ୍ରିକ ହେଇକିରି ଚିନ୍ତାଟା କରାହେଉଛି, ୟା ଦ୍ୱାରା ମୋର କ'ଣ ଲାଭ ହେବ, ତା ଦ୍ୱାରା ତାର କ'ଣ ଲାଭ ହେବ, ଯୋଉଥିପାଇଁ ଆମେ ଦୋଛକିରେ ତ୍ରିଛକିରେ ପଡୁଛୁ। ଯୋଉଦିନ ମୁଁ ନିଜ ସେଲ୍ଫକୁ ଭୁଲିକିରି ଷ୍ଟେଟ୍ କଥା ଭାବିବି, ସେଦିନ ଆଉ ଏ ପ୍ରୋବ୍ଲେମ ରହିବନି, ଏ ସମସ୍ୟା ରହିବନି।
ସମସ୍ୟା ରହିବନି। ଏଠି ସରକାରଙ୍କର, ମୁଁ କହିବି, ଏଠି ସରକାରୀ ସ୍ତରରେ ବି ଗୋଟେ ଉଦ୍ୟମ ହେବା ଦରକାର। ମୁଁ ତ ଜାଣେ ନାହିଁ କିଛି ଯେ ଆପଣଙ୍କର ସୀତା ବିବାହ ଚଳଚ୍ଚିତ୍ର ଆଜି ଦିନରେ ପୂର୍ଣ୍ଣ ଭାବରେ ସଂରକ୍ଷିତ କରିକି ରଖାହେଇଛି କି ନାହିଁ। ଏଇ ଯୋଉ ଯେତେ ଅମଡ଼ା ବାଟ କୁହନ୍ତୁ, ଯେତେ ପୁରୁଣା ଚଳଚ୍ଚିତ୍ର ଅଛନ୍ତି, ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ ଉଦ୍ୟମ କରୁଛି, ସେ ମାଧ୍ୟମରେ କିଛି ଚଳଚ୍ଚିତ୍ରକୁ ପ୍ରଦର୍ଶିତ କରୁଛି ବା ଫେରାଇ ଆଣିବା ପାଇଁ ବା ସଂଗ୍ରହ କରି ରଖିବା ପାଇଁ କିଛି ବନ୍ଧୁମାନେ କରୁଛନ୍ତି, ଉଦ୍ୟମ କରୁଛନ୍ତି। କିନ୍ତୁ ଆପଣ ଯୋଉ କଥା କହିଲେ, ଆପଣଙ୍କର ପ୍ରଥମ ଫିଲ୍ମ ଯଦି ଆମେ ଶୂନ୍ୟ ସ୍ୱରୂପ କଥା ଚିନ୍ତା କରିବା, ଆଜି ଦିନରେ କ'ଣ ତାକୁ ସୁରକ୍ଷିତ ରଖାଯାଇଛି ବା ସଂରକ୍ଷିତ ରଖାଯାଇଛି?
ଯଦି ମୁଁ କେନ୍ଦ୍ର ସରକାରଙ୍କର ଗୋଟେ କର୍ମଚାରୀ ମାନେ ନଥାନ୍ତି ବା ସେଇଭଳି ପଦବୀରେ ମୁଁ ନଥାନ୍ତି, ସେ ସିନେମାଟା ଡୁବି ଯାଇଥିଲା। କିନ୍ତୁ ଭାଗ୍ୟ ଭଲ, ମୁଁ ସୂଚନା ଓ ପ୍ରସାରଣ ବିଭାଗରେ ଗୋଟେ ବରିଷ୍ଠ ମାନେ ଅଫିସର ହିସାବରେ ଯେତେବେଳେ ଚାହିଁଲି, ସେ ସିନେମାଟା ଯାହା ହଉ ସମସ୍ତେ ସହଯୋଗ କଲେ। ବହୁତ କଷ୍ଟରେ ସେଟା ଡିଜିଟାଇଜ ହେଲା। ଡିଜିଟାଇଜ ହେଇକି ଭଲ କପିଟେ ବାହାରିଛି, ତା ସହିତ କିଛି ବିଟାର ମିକ୍ସ ମଧ୍ୟ ଅଛି। କିନ୍ତୁ ଘଟଣା ହଉଛି
ଆପଣ ଦରିଆ ସେପାରିରୁ ତାହେଲେ ତାକୁ ଉଦ୍ଧାର କରିକି ଆଣିବାକୁ
ତାକୁ ଉଦ୍ଧାର କରାହେଇଛି ଏବଂ ସେ ଗୋଟେ ଡେଫିକେସନ ୟୁନିଟ୍। ଆକ୍ଚୁଆଲି କ'ଣ ହଉଛି, ସିନେମାର ପ୍ରିଜର୍ଭେସନ ଆଉ ଡିଷ୍ଟ୍ରିବ୍ୟୁସନ, କ୍ୟୁରେସନ, ଏଗୁଡ଼ାକ ସବୁ ଗୋଟେ ସ୍ପେଶାଲାଇଜଡ ଏରିଆ। ମୁଁ SRFTରେ ଥିଲାବେଳେ ଗୋଟେ ଆର୍କ୍ୟୁରିଆ କରିଥିଲି, ଆର୍କାଇଭିଂ, କ୍ୟୁରେସନ, ଡିଷ୍ଟ୍ରିବ୍ୟୁସନ, ପ୍ରିଜର୍ଭେସନ, ଆକୁ ନେଇକି ଗୋଟେ ୱାର୍କସପ୍, ଇଣ୍ଟରନ୍ୟାସନାଲ ୱାର୍କସପ୍ କରିଥିଲି। ସେଇଥିରେ ଆମର ଶିବେନ୍ଦ୍ର ସିଂ ଡୁଙ୍ଗରପୁର ମଧ୍ୟ ଦୀର୍ଘ ଦିନ ଧରିକି ଯିଏକି କାମ କରୁଛନ୍ତି film preservation, film heritage foundation ଗୋଟେ କରିକିରି ସେଥିରେ ପ୍ରିଜର୍ଭ କରୁଛନ୍ତି। ଆମେ ଯେଉଁ ପ୍ରୋସେସରେ ଅବିକା ପ୍ରିଜର୍ଭ କରିଛୁ, ସେ ପ୍ରୋସେସ ବି ଠିକ୍ ନୁହେଁ, କାରଣ ଆମେ ସେ କ୍ୱାଲିଟିର ପ୍ରିଣ୍ଟ ଆମେ ପାଇନୁ।
ଏଇ ଯୋଉ କଥା କହିଲେ ସଂରକ୍ଷଣର କଥା, ବା ଆମେ କେମିତି ଆଗାମୀ ପିଢ଼ିକି ବର୍ତ୍ତମାନ ଦେଖେଇବା ଯେ ଆମେ ଏମିତି ଗୋଟେ ଆମର ଚଳଚ୍ଚିତ୍ର ନିର୍ମାଣ ହଉଥିଲା, ବା ଯୋଉ କଥା ଆମେ ଯଦି ଆଜି ଆଗାମୀ ପିଢ଼ିକି ଜଣେ ମାନେ ପଚାରିବା ଯେ ସୀତା ବିବାହ କିଏ କରିଥିଲେ ବୋଲି, ହୁଏତ ତାଙ୍କ ପାଖରେ ସେ ଉତ୍ତର ନଥିବ। ଆପଣ ଯୋଉ କଥାଟି କହିଲେ, ଶିକ୍ଷା, ଗବେଷଣା ଏବଂ ତାକୁ ସଂରକ୍ଷଣ କରିକି ରଖିବା, ଏଇ ପାର୍ଟରେ କୋଉଠି ନା କୋଉଠି ଆମର ରହୁଛି ଅଭାବ, ଅସୁବିଧା ରହୁଛି। ହୁଏତ ଇଚ୍ଛା ଶକ୍ତିର ଅଭାବ ଥାଇପାରେ, କିମ୍ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମେ ସରକାରୀ ସ୍ତରରୁ ଛାଡ଼ନ୍ତୁ, ଯେଉଁମାନେ ଯଦି ସେମିତି ବ୍ୟବସ୍ଥା କରାଯିବ, ଯେମିତି କହିଲି ଆପଣଙ୍କର ଫିଲ୍ମ ଜର୍ଣ୍ଣାଲିଷ୍ଟ ଫୋରମ୍ କରୁଛି, ହୁଏତ କିଛି ଫିଲ୍ମ ରହିବା ଦରକାର। କାରଣ କାଲି ସକାଳେ ନ ପଚାରନ୍ତୁ ଯୋଉ ଆଗାମୀ ପିଢ଼ି ଯେ କରିନାହାନ୍ତି।
ପିଢ଼ି ଯେ ଆପଣ କିଛି କରିନାହାନ୍ତି।
ଆପଣ ଯୋଉ କଥା କହିଲେ, FTI ରୁ ପିଲା ପାଠ ପଢିଛନ୍ତି, ଆମର ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟରୁ ପାଠ।
ବାବା କଣ କରୁଛି?
ବର୍ତ୍ତମାନ ପଢିବାର ଆଗରୁ ଏତେ ସ୍କୋପ ନଥିଲା। ମୋ ଜାଣିବାରେ ବୋଧେ ଆମେ ଯୋଉ ସମୟରେ କଥା ହଉଛୁ, ସେ ସମୟରେ ବୋଧେ ଷ୍ଟୋନି ରୋଡରେ ଜଣେ ଘରୋଇ ଭାବରେ ସେ ସେତେବେଳେ ଗୋଟେ ଫିଲ୍ମ କରିକି ଦଉଥିଲେ। ସେତେବେଳେ ଆମର ରଣଧୀର ଦାସ ଦଉଥିଲେ, ସିଏ ତାଙ୍କ ନିଜ ବ୍ୟକ୍ତିଗତ ଉଦ୍ୟମରେ କରିଥିଲେ। ସେତେବେଳେ ସ୍କୋପ ନଥିଲା। ବର୍ତ୍ତମାନ ତ ବହୁତ ସ୍କୋପ ହେଇଗଲାଣି ଏବଂ ଆପଣ ନିଜେ ବି ବିଭିନ୍ନ ଅନୁଷ୍ଠାନର ନେତୃତ୍ୱ ବା ଦାୟିତ୍ୱରେ ରହିଛନ୍ତି।
ମୁଁ ସେଠି art and technology museum, cinema art and technology museum ଗୋଟେ କରେଇଲି। ଫିଲ୍ମସ୍ ଡିଭିଜନ ଭାଙ୍ଗିଗଲା ପରେ ତାର ଯେତିକି ଅବସୋଲେଟ୍ ଇକ୍ୱିପମେଣ୍ଟ, SRFTIର ଯେତିକି ଅବସୋଲେଟ୍ ଇକ୍ୱିପମେଣ୍ଟ ସବୁ ଯାଇଥିଲା, ତାକୁ ନେଇକିରି ଆଉ କିଛି ସତ୍ୟଜିତ ରାୟଙ୍କଠୁ କିଛି ଏଠୁ ସେଠୁ ନେଇକି ଗୋଟେ ମ୍ୟୁଜିୟମ୍ ସେଠି କଲି। ଆଉ ସେ ମ୍ୟୁଜିୟମର ନାଁ କ'ଣ ରଖିଛି ଜାଣିଛନ୍ତି ଗୋପୀ ବାବୁ? ପ୍ରମୋଦ ପତି Art and Technology Museum SRFTIରେ ଆପଣ ଦେଖିବେ ପ୍ରମୋଦ ପତିଙ୍କ ନାଁରେ ହେଇଛି ଏବଂ ସେଇଟା ବହୁତ ମୋତେ କଷ୍ଟ କରିବାକୁ ପଡ଼ିଥିଲା ସେଥିପାଇଁ, କିନ୍ତୁ ତାହା ସମ୍ଭବ ହେଲା ଯଦି ଆପଣଙ୍କର ମନୋବଳ ଥିବ।
No ଗୋଟେ ପ୍ରମୋଦ ପତିଙ୍କ ନାଁରେ। ନିଶ୍ଚିତ ଭାବରେ।
ଆପଣ ଯୋଉଠି ନେତୃତ୍ୱ ନେଉଛନ୍ତି, ଯୋଉ ଜାଗାରେ କାମ କରୁଛନ୍ତି, ସେଠି ଆପଣଙ୍କର ନିଜର ଦୃଢ଼ ଇଚ୍ଛା ଶକ୍ତି ଥିବା ଦରକାର, ଡେଡିକେସନ ଥିବା ଦରକାର, ଆପଣ ଭାବିବା ବି ଦରକାର। ପ୍ରମୋଦ ପତିର କଣ୍ଟ୍ରିବ୍ୟୁସନ ଇଣ୍ଡିଆନ ସିନେମାକୁ, ୱାର୍ଲଡ ସିନେମାକୁ ମାନିବାକୁ ପଡ଼ିବ। ସେ ଯୁଗର ଲୋକ।
ଆଚ୍ଛା, ହିମାଂଶୁ ଖଟୁଆ ଏବେ ବେଳେବେଳେ ମନେ କରନ୍ତିନି ଯେ ମୁଁ ଓଡ଼ିଶାକୁ ଆସିକି ଭୁଲ କଲି, ହୁଏତ ବମ୍ବେରେ ରହିଥିଲେ ହିମାଂଶୁ ଖଟୁଆ ଆଉ ଟିକେ କିଛି 10 ପାହାଚ ସିଢ଼ି ଉପରକୁ ଉଠିକି ଯାଇଥାନ୍ତେ?
10 ପାହାଚ ହେଇଥାନ୍ତା ଯେ ସମୁଦ୍ର ଭିତରେ ହଜି ବି ଯାଇପାରିଥାନ୍ତା।
ନାଇଁ, ହଜିବାର ସମ୍ଭାବନା ବହୁତ କମ୍, କାରଣ ଏଇ ମାନେ ଆପଣଙ୍କର ଯୋଉ ଥିଲା, ସେଇ ଯୋଉ ସେତେବେଳର ଯୋଉ ଅଭିଜ୍ଞତା ଥିଲା ବା ସେତେବେଳେ ଯୋଉ କାମ କରିବାର ଜୋଶ ଥିଲା, ଆପଣ ହୁଏତ ଅନେକ ସମୟରେ ପଳେଇ ଆସିକି କେହି କେହି କହିଛନ୍ତି ଯେ ଭୁଲ ହେଇଗଲା ଆସିକି ଜନ୍ମ ମାଟିକୁ।
ମୁଁ କେବେ ଭୁଲ କରିବିନି।
କିନ୍ତୁ ଆଶା କରିବୁ ଆମେ ଯେ ଯଦି ଯାଇଥାନ୍ତେ, ନିଶ୍ଚିତ ଭାବରେ ବମ୍ବେରେ ରହିଥିଲେ ବା ସେଇ ଚଳଚ୍ଚିତ୍ର ଶିଳ୍ପ ସହିତ କାମ କରିଥିଲେ, ହୁଏତ ଆଉ ପାଦେ ଆଗକୁ ଆପଣ ଯାଇପାରିଥାନ୍ତେ କି ଦି ପାଦ।
ମୁଁ ଏଇଠି ଥାଇକି ଗୋପୀ ବାବୁ, ମୋ ସାଙ୍ଗମାନେ ସମସ୍ତେ କହନ୍ତି, ମୁଁ ଓଡ଼ିଶାରେ ଥାଇକି ମୁଁ ଜାତୀୟ ସ୍ତରରେ ନେତୃତ୍ୱ ବି ନେଇଛି। Not that ମୁଁ ଓଡ଼ିଶାକୁ ନେଇକି ନ୍ୟାସନାଲ ଲେଭେଲରେ, ଇଣ୍ଟରନ୍ୟାସନାଲ ଲେଭେଲରେ ସବୁବେଳେ ପରିଚିତ କରିବାକୁ ଚେଷ୍ଟା କରିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।